ଆଜି ଏକ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା, ଯାହାକୁ ଆମେମାନେ କେବେ ବି ଭୁଲି ପାରିବା ନାହିଁ। ଫଟୋରେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏକ ବିମାନଟି ଏକ ବିଲ୍ଡିଂ ଭିତରେ ପଶିଯାଇଛି। ଗୁଜୁରାଟର ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଯିବାର ଥିଲା ଏୟାର ଇଣ୍ଡିଆର ଏକ ବିମାନ। ବିମାନଟି ଉଡ଼ିବାର କିଛି ସମୟ ପରେ ହଠାତ୍ ଦେଖାଦେଲା କିଛି ଗୋଟେ ନିଆଁ ପିଣ୍ଡୁଳା, ବହୁତ ଧୂଆଁ, ଆକାଶ ଧୂଆଁମୟ ହୋଇଯାଇଛି। ଦେଖାଗଲା କି ଏଇ ଯେଉଁ ବିମାନଟି ରହିଛି, ଏଇ ବିମାନଟି ପାଖରେ ଥିବା ଡକ୍ଟର୍ସ ମାନେ ରହୁଥିବା ଏକ ହଷ୍ଟେଲରେ ମାଡ଼ ହୋଇଛି। ଆଉ ଏଇ ବିମାନରେ 242 ଜଣ ଟୋଟାଲ ଲୋକ ଥିଲେ, ଯେଉଁମାନଙ୍କର ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାନୀ ମଧ୍ୟ ରହିଥିଲେ। ଇଏ ହେଉଛି ସେଇ ହଷ୍ଟେଲର ବିଲ୍ଡିଂ, ଯେଉଁଥିରେ କିଛି ଡକ୍ଟର୍ସ ମାନଙ୍କର ବି ଏଥିରେ ମୃତ୍ୟୁ ହେଇଯାଇଛି, ଯେତେବେଳେ ଡକ୍ଟର୍ସ ମାନେ ଖାଉଥିଲେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଖାଇବା ଥାଳି ଅଛି, ଖାଉଥିଲେ, ସେଇ ସମୟରେ ଫ୍ରେଣ୍ଡସ୍ ଏହା ମାଡ଼ ହୋଇଛି। ସୂଚନାଯୋଗ୍ୟ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳରେ କିଛି ସମୟ ପାଇଁ ନିଆଁର ପିଣ୍ଡୁଳା ଦେଖିବାକୁ ମିଳିଥିଲା। ନିଆଁରୁ ବାହାରୁଥିବା ଧୂଆଁ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁ ଏୟାରପୋର୍ଟ ତାର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏହି ଦୁଃଖଦ ଘଟଣା ଘଟିଛି। ଏୟାର ଇଣ୍ଡିଆର ଏହି ବିମାନଟି ବିମାନ ବନ୍ଦରର ସୀମା ନିକଟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଲେ, ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏହି ବିମାନ ଡାକ୍ତରଙ୍କର ଏକ ହଷ୍ଟେଲକୁ ଧକ୍କା ଦେଇକି ଧ୍ୱଂସ ହୋଇଯାଇଥିଲା। ତାପରେ ପୋଲିସ, ଅନ୍ୟାନ୍ୟ ଟିମ୍ ଯାଇକି ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି। ତେବେ ଲଣ୍ଡନ ଯାଉଥିଲା ମାନେ ଗୋଟେ ଲଙ୍ଗ ଜର୍ଣ୍ଣି ଆକୁ କରିବାର ଥିଲା। ଟୋଟାଲ ଏଥିରେ 230 ପ୍ୟାସେଞ୍ଜର ଥିଲେ, ଯେଉଁଟାକି ଏୟାର ଇଣ୍ଡିଆ ଲିଷ୍ଟ ମଧ୍ୟ କାଢ଼ି ଦେଇଛି, ଯେଉଁଥିରେ 169 ଭାରତୀୟ ଥିଲେ, 53 ଜଣ ବ୍ରିଟିଶ ନାଗରିକ, 7 ଜଣ ପର୍ତ୍ତୁଗୀଜ ନାଗରିକ, ଜଣେ କାନାଡାର ନାଗରିକ, ତା ବ୍ୟତୀତ 12 ଜଣ କ୍ରିଉ ମେମ୍ବର ଥିଲେ। ଟୋଟାଲ ଉପରେ 242 ଜଣ ଥିଲେ। ଏଥିରେ ଗୁଜୁରାଟର ଫର୍ମର ଚିଫ ମିନିଷ୍ଟର ବିଜୟ ଭାଇ ରୂପାନୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିଜେପିର ରାଜ୍ୟସଭା ଏମ୍ପି ଏ ବିଷୟରେ ଟ୍ୱିଟର ଏକ୍ସ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ତେବେ ଯେଉଁ ଡକ୍ଟରଙ୍କ ହଷ୍ଟେଲରେ ଏଇଟା ମାଡ଼ ହୋଇଛି, ଏହି ସମୟରେ 15ରୁ 60 ଡକ୍ଟର ଏଥିରେ ପ୍ରେଜେଣ୍ଟ ଥିଲେ ଆଉ ଏଥିରେ ବହୁତ ଜଣ ଡକ୍ଟର ଆହତ ମଧ୍ୟ ହୋଇଛନ୍ତି। ଯେହେତୁ ବିମାନଟି ଏତେ ଜୋରେ ମାଡ଼ ହୋଇଛି, ବିମାନଟି ଗୋଟେ ଲଙ୍ଗ ଜର୍ଣ୍ଣି କରିବାର ଥିଲା, ବହୁତ ଫୁଏଲ ଥିଲା ଆଉ ଏତେ ବଡ଼ ଦୁର୍ଘଟଣା, ଅଧିକାଂଶ ଶରୀର ପୋଡ଼ି ଯାଇଥିବ। ତେବେ ଏ କ୍ଷେତ୍ରରେ ଡିଏନ୍ଏ ଟେଷ୍ଟ ପରେ ସେମାନଙ୍କର ଡିଟେଲ, ସେଇ ଲୋକମାନଙ୍କର ସୂଚନା ମିଳିପାରିବ କି ତାଙ୍କ ନାଁ କ'ଣ। ତେବେ ବର୍ତ୍ତମାନ ଅପେକ୍ଷା ବ୍ଲାକ୍ ବକ୍ସକୁ, କାହିଁକି ବିମାନଟି ସେଇଠି ଦୁର୍ଘଟଣାଗ୍ରସ୍ତ ହେଲା, ବିମାନରେ ଯିଏ ପାଇଲଟ ସେ କ'ଣ କରୁଥିଲେ, ସେ କାହା ସହିତ କଥା ହେଉଥିଲେ, କେତେ ଫୁଏଲ ଥିଲା, ବାକି କ'ଣ ସିଚୁଏସନ୍, ଏସବୁ ବିଷୟରେ ବିମାନରେ ଲାଗିଥିବା ବ୍ଲାକ୍ ବକ୍ସରୁ ହିଁ ଜଣାପଡ଼ିବ। ବ୍ଲାକ୍ ବକ୍ସ ଆଜିକାଲି ଟ୍ରେନରେ ରହୁଛି, ସବୁ ଏରୋପ୍ଲେନରେ ରହୁଛି, ହେଲିକପ୍ଟରରେ ଆପଣମାନେ ଦେଖିବାକୁ ପାଇବେ। ବିମାନ ବା ହେଲିକପ୍ଟର ଦୁର୍ଘଟଣାରେ ନଷ୍ଟ ହୋଇପାରେ, ବଟ୍ ଯେଉଁ ବ୍ଲାକ୍ ବକ୍ସ ଥାଏ, ଯାହାକି ସବୁ ରେକର୍ଡ କରେ, କେତେ ଆଲ୍ଟିଟ୍ୟୁଡରେ ଉଡ଼ୁଛି, କାହା ସହିତ କଥା ହେଉଥିଲେ, କେତେ ଫୁଏଲ ଥିଲା, କ'ଣ ହେଲା କ'ଣ ନାହିଁ, ସେ ବ୍ଲାକ୍ ବକ୍ସଟି କେବେ ନଷ୍ଟ ହୁଏ ନାହିଁ। ସେ ସବୁ ରେକର୍ଡ କରିକି ରଖିଥାଏ। ବର୍ତ୍ତମାନ ବ୍ଲାକ୍ ବକ୍ସକୁ ଅପେକ୍ଷା, ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଘଟଣାଟି କ'ଣ ହୋଇଛି, ଯାହାକି ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ଯେଉଁ କଥା କହୁଥିଲି କି ଫର୍ମର ଗୁଜୁରାଟ ଚିଫ ମିନିଷ୍ଟର ଯିଏ ବିଜୟ ଭାଇ ରୂପାନୀ ଅଛନ୍ତି, ସେ ବି ଲଣ୍ଡନ ଯାଉଥିଲେ ଆଉ ତାଙ୍କର ବି ଏଥିରେ ମୃତ୍ୟୁ ହେଇଯାଇଛି। ବିଜୟ ଭାଇ ରୂପାନୀ, ଯିଏକି ଆ ପୂର୍ବରୁ ଯଦି ଜଣେଇବି, ଅଗଷ୍ଟ 2016ରେ ଚିଫ ମିନିଷ୍ଟର ହେଲେ, ଯେତେବେଳେ ଆନନ୍ଦୀ ବେନ୍ ପଟେଲ ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେଇ ଦେଇଥିଲେ। ସେ 2021 ପର୍ଯ୍ୟନ୍ତ ରହିଲେ। ତାପରେ ଭୂପେନ୍ଦ୍ର ଭାଇ ପଟେଲ ଗୁଜୁରାଟର ସିଏମ୍ ହେଇଥିଲେ। ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ଏୟାର ଇଣ୍ଡିଆର ଏତେ ବଡ଼ ଦୁର୍ଘଟଣା। ଲାଷ୍ଟ ଯଦି ଆପଣ ଦେଖିବେ, 10-15 ବର୍ଷ ଭିତରେ ଏଭଳି କୌଣସି ବି ଦୁର୍ଘଟଣା ହୋଇନଥିଲା। ଲୋକମାନଙ୍କ ମନରେ ଗୋଟେ ଡର ବି ଆସିଲାଣି, ବିମାନ ଯାତ୍ରା କେତେ ସୁରକ୍ଷିତ, ଆଉ ଏତେ ପାଖରେ ହିଁ ସେଇ ବିମାନଟି ଦୁର୍ଘଟଣା ହେଲା, ଏତେ ଲୋକଙ୍କ ଜୀବନ ଗଲା, କାହିଁକି ଏଇ ଦୁର୍ଘଟଣାଟି ହେଲା, ପାଇଲଟ କ'ଣ କରୁଥିଲେ?
ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ବ୍ଲାକ୍ ବକ୍ସରୁ ସେଇ ଇନଫର୍ମେସନ୍ ଆସିବା ଯାଏଁ କି କାହିଁକି ଏପରି ଘଟଣାଟି ଘଟିଛି।